ପାଳଙ୍ଗ ଶାଗ, ଯାହାକି ଆଇରନରେ ପୁରା ଭରପୁର, କିନ୍ତୁ କିଛି ଜଣଙ୍କୁ ବିଲକୁଲ ବି ପସନ୍ଦ ଆସେନି। ଆଜି ପାଳଙ୍ଗ ଶାଗରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବି, ଯେଉଁଟାକି ଆପଣମାନେ ସମସ୍ତେ ରୁଟି, ପୁରୀ, ପରଟା କିମ୍ବା ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ। ଯଦି ପିଲାମାନେ ପାଳଙ୍ଗ ଶାଗ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଏମିତି ଉପାୟରେ ଥରେ ବନେଇକି ଦିଅନ୍ତୁ, ଦେଖିବେ ରୁଟି ପୁରୀ ସହିତ ବହୁତ ଆଗ୍ରହରେ ଖାଇନେବେ। ଏଇଠି ମୁଁ କିଛି ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ ଭଲସେ ଧୋଇ ଆଣିଛି ଆଉ ଡେମ୍ଫ ଗୁଡ଼ାକ ମୁଁ କାଢ଼ି ନେଇଛି। ଟାଣ ଡେମ୍ଫ ଗୁଡ଼ାକ ଯଦି ଥିବ, ତାକୁ କାଢ଼ି ନେବେ ଆଉ ଯଦି କଅଁଳିଆ ଥିବ, ତାକୁ ମଧ୍ୟ ପକେଇବେ। ଏଠି ପାଳଙ୍ଗ ଶାଗ ଧୋଇ ସାରିଲା ପରେ ଆମେ ଆକୁ ଛୋଟ ଛୋଟ କରି କାଟି ନେବା ଆଉ ସାଇଡ଼୍ କରିନେବା। ଏଇଠି ମୁଁ ଗୋଟେ କଡ଼େଇ ବସେଇଛି ଆଉ କଡ଼େଇ ଗରମ ହେଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଲା ପରେ ଅଳ୍ପ ଟିକେ ଜିରା ଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିବା। ଜିରା ଭଲସେ ଫୁଟିଗଲା ପରେ 8ରୁ 10 କୋଲା ରସୁଣକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଆଡ଼୍ କରିନେବା ଆଉ ଟିକେ ଭାଜି ନେବା। ରସୁଣକୁ ଆମେ ପୁରା ପୋଡ଼ିକିରି ଭାଜିବାନି, ବାସ୍ ଟିକେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ରସୁଣ ଟିକେ ଭାଜି ହେଇଗଲା ପରେ ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି ଆଉ କିଛି କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରିବେ ଶାଗରେ, ସେଇ ହିସାବରେ କଞ୍ଚା ଲଙ୍କାକୁ ଆଡ଼୍ କରିବେ। ଶାଗ ସହିତ କଞ୍ଚା ଲଙ୍କା ଆଉ ପିଆଜକୁ ଦେବା ଆଉ ତାକୁ ଟିକେ କ୍ରଞ୍ଚି ରଖି ଭାଜିବା। ବେଶୀ ପୋଡ଼ିକିରି ଭାଜିବାନି, ହାଲକା ଟିକେ ଯେମିତି ଭାଜି ହେଇଯିବ ସେଇ ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଏମିତି ଛୋଟ ଛୋଟ ପୁରା କାଟିକି ରଖିଛି ଆଳୁ, ଗୋଟେ ମିଡ଼ିଲ୍ ସାଇଜ୍ର ଆଳୁକୁ ନେଇଛି, ତାକୁ ଆଡ଼୍ କରିନେବା ଆଉ ତାକୁ ପିଆଜ ସହିତ ମିଶାଇକି ଭାଜି ନେବା। ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଆଳୁକୁ ପୁରା 70% କୁକ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଆଳୁ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ମିଡ଼ିଲ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛେ, ଟମାଟୋକୁ ଏଥିରେ ଆଡ଼୍ କରିନେବା ଆଉ ଗୋଳେଇ ନେବା। ଏଇଠି ମୁଁ ଟମାଟୋକୁ ଦେଇସାରି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି। ଯେତିକି ଶାଗ ତରକାରୀ ବନେଇବେ, ସେଇ ହିସାବରେ ଲୁଣଟାକୁ ଏଇଠି ମୁଁ ଆଡ଼୍ କରିନେଲି। ଏଥିରେ ଲୁଣ ଦେଇଦେଲେ ଆମର ଟମାଟୋଟା ଜଲ୍ଦି ଭାଜି ହେଇଯିବ ବା ମେଲ୍ଟ ହେଇଯିବ। ତାପରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଦେଇଦେବା ଚିକେନ୍ ମସଲା, ଟିକେ ତରକାରୀ ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଅଧ ଛୋଟ ଚାମଚରୁ ଟିକେ ଅଧିକ ଦେଇଦେବା ଧନିଆ ଗୁଣ୍ଡ। ଯେହେତୁ ଆମେ ପ୍ରଥମରୁ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଆଡ଼୍ କରିଛେ, ସେଥିପାଇଁ ଏଠି ରାଗ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କଲିନି। ଆପଣ ଯଦି ରାଗ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି, ତାହେଲେ ଏଠି ରାଗ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ସେସବୁକୁ ଦେଇକି ଭଲସେ ମସଲା ଯେମିତି କୁକ୍ ହେବ, ଭଲସେ କଞ୍ଚା ସ୍ମେଲ୍ ଯିବ ବା ଟମାଟୋ ସହିତ ମିଶିକି ମସଲା ସବୁ ବଢ଼ିଆ ସେ କଷି ହେଇଯିବ, ସେଇ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ପାଣି ଦେଇ ମସଲା ସହିତ ମିଶେଇକି କଷି ନେବା। ଆମେ ଏମିତି ନର୍ମାଲି ମାନେ ବାଦାମକୁ ଦେଇନେ, ପରେ ଆଡ଼୍ କରିବା। କେମିତି ଆଡ଼୍ କଲେ ତରକାରୀ ବହୁତ ବଢ଼ିଆ ଲାଗିବ, ସେଇଟା ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ। ଏଠି ପାଳଙ୍ଗ ଶାଗକୁ ମୁଁ ଧୋଇକି ରଖିଥିଲି ଆଉ ପୁରା ଛୋଟ ଛୋଟ କରି କାଟି ଆଣିଛି। ଏଠି ମସଲା ବଢ଼ିଆ ସେ କଷି ହେଇଗଲାଣି, ତେଲ ଅଲଗା ହେଇଗଲାଣି, ମସଲାର କଞ୍ଚା ସ୍ମେଲ୍ ଗଲାଣି, ଟମାଟୋ ବଢ଼ିଆ ସେ ମେଲ୍ଟ ହେଇଗଲାଣି, ଆଳୁ ମଧ୍ୟ ଆମର 70% ପାଖାପାଖି ସିଝି ଯାଇଛି। ଏଇ ଷ୍ଟେଜରେ ଆମେ ପାଳଙ୍ଗ ଶାଗକୁ କାଟିକି ରଖିଛେ, ତାକୁ ଆଡ଼୍ କରିନେବା। ପାଳଙ୍ଗ ଶାଗରେ ବହୁତ ସାରା ପାଣି ବାହାରେ, ସେଥିପାଇଁ ମୁଁ ପାଣି ଆଡ଼୍ କରିନି। ଆଉ ପାଳଙ୍ଗ ଶାଗକୁ ଏମିତି ଯଦି ଲୋ ଟୁ ମିଡ଼ିୟମରେ ରଖିକିରି ଆମେ ଗ୍ୟାସ୍ରେ ବସେଇ ନେବା, ତାହେଲେ ବହୁତ ସାରା ପାଣି ବାହାରିବ ଆଉ ପାଳଙ୍ଗ ଶାଗ ଇଜିଲି ଆମର କୁକ୍ ହେଇଯିବ। ପାଳଙ୍ଗ ଶାଗଟା ଦେଖିବା ପାଇଁ ବହୁତ ବଢ଼ିଆ, ବହୁତ ପରିମାଣରେ ଲାଗେ, କିନ୍ତୁ ଯେତେବେଳେ କୁକ୍ ହେଇଯାଏ ବା ସିଝିଯାଏ, ପରିମାଣରେ କମିଯାଏ। ସେଥିପାଇଁ ଆପଣମାନେ ପାଳଙ୍ଗ ଶାଗର ପରିମାଣକୁ ଟିକେ ଅଧିକ ରଖିଲେ ଶାଗ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଠି ଆମେ ପାଳଙ୍ଗ ଶାଗକୁ ଦେଇକି ଆଳୁ ସହିତ ମିଶେଇକିରି ଲୋ ଟୁ ମିଡ଼ିୟମରେ ଗ୍ୟାସକୁ ରଖି ସବୁ କଷି ନେବା, ଯେମିତି ଆମର ପାଳଙ୍ଗରୁ ବହୁତ ସାରା ପାଣି ବାହାରିବ ଆଉ ମସଲା ସହିତ ମିଶିକି ପାଳଙ୍ଗ ଶାଗ ସିଝିଯିବ ବା କଷି। ଏଇଠି ପାଳଙ୍ଗ ଶାଗକୁ ଗୋଳେଇ ସାରିଲା ପରେ ମୁଁ ତାକୁ କଭର ଦେଇ ସିଝିବା ପାଇଁ ଛାଡ଼ୁଛି। ପାଳଙ୍ଗ ଶାଗ ସେପଟେ ସିଝିବା ଭିତରେ ଏଠି 2 ଛୋଟ ଚାମଚ ଦେଇଛି ବାଦାମ। ବାଦାମକୁ ଟିକେ ଭାଜି ନେବା। ଏଇଠି ଆମର ବାଦାମ ଭାଜି ହେଇଗଲାଣି। ବାଦାମ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଧଳା ରାଶି। ଆପଣମାନେ ଧଳା ରାଶି ଯଦି ଅଛି ପକାନ୍ତୁ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଧଳା ରାଶି ଟିକେ ଭାଜି ନେବା ଆଉ ଟିକେ ସେ ଫୁଟିଗଲା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ବେସନ। ବେସନକୁ ଦେଇ ଟିକେ ଭାଜି ନେବା, ଯେମିତି ତା'ର ଟିକେ ବାସ୍ନା ବଢ଼ିଆ ଆସିଯିବ। ଆମେ ଗ୍ୟାସକୁ ବନ୍ଦ କରିନେବା। ଏମିତି ଉପାୟରେ ଥରେ ପାଳଙ୍ଗ ଶାଗକୁ ବନାନ୍ତୁ, ବହୁତ କ୍ରିମି ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଗରମା ଗରମ ମଧ୍ୟ ଭାତ ସହିତ କିମ୍ବା ରୁଟି ପୁରୀ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଠି ବାଦାମ ବରା ଭାଜି ହେଇଗଲାଣି, ବେସନର ବଢ଼ିଆ ବାସ୍ନା ଆସିଗଲାଣି। ଆକୁ ବନ୍ଦ କରିନେବା ଆଉ ଥଣ୍ଡା କରିନେବା। ଆକୁ ମୁଁ ଥଣ୍ଡା କରିନେଇଛି। ଆକୁ ଥଣ୍ଡା କରିସାରିଲା ପରେ ଗୁଣ୍ଡ କରି ନେଇ ଆସିବା।
ଏପଟେ ମୁଁ କଭର ଦେଇ ପାଳଙ୍ଗ ଶାଗ ସିଝିବା ପାଇଁ ଛାଡ଼ିଥିଲି। ପାଳଙ୍ଗ ଶାଗରୁ ବହୁତ ସାରା ଟିକେ ପାଣି ବାହାରିକି ପାଳଙ୍ଗ ଶାଗ ଆମର ପୁରା ବଢ଼ିଆ ସେ ସିଝିଗଲାଣି। ଆପଣ ଯଦି ଟିକେ ଏଠି ଗରମ ପାଣି ଆଡ଼୍ କରିନେବେ। ମୁଁ ଏଠି ଭିଡ଼ିଓଟା ସ୍କିପ୍ କରିନେଇଛି, ଅଳ୍ପ ଟିକେ ପାଣି ଦେଇଛି। ଯେହେତୁ ଆମେ ବାଦାମ ଭଜା, ରାଶି ଭଜାକୁ ଗୁଣ୍ଡ କରି ଆଡ଼୍ କରିବା, ସେଗୁଡ଼ାକ ପାଣି ମାନେ ଭିଡ଼ିବ, ତେଣୁ ଟିକେ ପାଣି ଅଧିକ କରି ଆଡ଼୍ କରିବେ। ସେସବୁକୁ ଦେଇସାରିଲା ପରେ ଗୁଣ୍ଡକୁ ତାକୁ ଭଲସେ ଗୋଳେଇ ନେବା। ପାଣି ଟିକେ ଅଧିକ ଦେଲେ ପାଣି ଗୁଡ଼ାକ ସୋକ୍ କରିନେବ। ଯେହେତୁ ଏଗୁଡ଼ା ଡ୍ରାଇ ଜିନିଷ, ତେଣୁ ପାଣି ଟିକେ ଅଧିକ କରି ଆଡ଼୍ କରିବେ। ଏଇଠି ଆପଣ ଚାହିଁଲେ କିଛି ଗରମ ମସଲା ଆଡ଼୍ କରିପାରିବେ। ଯେହେତୁ ମୁଁ ଚିକେନ୍ ମସଲା ପକାଇଥିଲି, ଅଧିକ କିଛି ଗରମ ମସଲା ଆଡ଼୍ କରିନି, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଆପଣ ଟିକେ ଗରମ ମସଲା ପକାଇକି ଗରମା ଗରମ ଉଷୁନା ଭାତ ସହିତ ହେଉ କିମ୍ବା ରୁଟି, ପୁରୀ, ପରଟା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ତ ଶୀତଦିନେ ଫ୍ରେଶ୍ ଫ୍ରେଶ୍ ବହୁତ ସାରା ପାଳଙ୍ଗ ଶାଗ ମିଳୁଛି। ଆପଣମାନେ ଥରେ ଏଇ ଉପାୟରେ ପାଳଙ୍ଗ ଶାଗର ତରକାରୀଟା ବନେଇକି ଖାଆନ୍ତୁ। ମୁଁ ଏଠି ଯେହେତୁ ବହଳିଆ ହେଇଗଲା ତରକାରୀ, ମୁଁ ଏଠି କିଛି ଗରମ ପାଣିକି ଆଡ଼୍ କରିନେଲି ଆଉ ଗୋଟେ ମିନିଟ୍ ଫୁଟେଇ ନେବା। ଏମିତି କ୍ରିମି ଟେକ୍ସଚର୍ ବାଲା ପାଳଙ୍ଗ ଶାଗ ତରକାରୀ ଆପଣମାନଙ୍କୁ ଆଜି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।